ଦେଖନ୍ତୁ, ଇଏ ହେଉଛି ତାଜା ଚିତ୍ର ସହିଦ ନଗର ଅଞ୍ଚଳର ଯୋଉ ମୁଖ ରୁଚି ମିକ୍ସଚର ଫ୍ୟାକ୍ଟ୍ରିରେ ନିଆଁ ଲାଗିଛି। ହୁତୁ ହୁତୁ ହେଇକି ନିଆଁ ଜଳିଛି। ସକାଳ ଭୋର 5:45ରୁ ନିଆଁ ଲାଗିଥିବା ଇଏ ସ୍ଥାନୀୟ ଦର୍ଶକ ମାନେ ଦେଖିଛନ୍ତି, ଯୋଉଟାକି ଏପର୍ଯ୍ୟନ୍ତ ନିଆଁ ଲାଗିଛି। ଫାୟାର ଫାଇଟର ଦୁଇଟି ଟିମ୍ ଆସିକି ନିଆଁ ଲିଭାଇବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ଏପର୍ଯ୍ୟନ୍ତ ନିଆଁକୁ ଆୟତ୍ତ କରାଯାଇପାରି ନାହିଁ। ଦେଖିପାରୁଥିବେ, ଇଏ ହେଉଛି ତାଜା ଚିତ୍ର। ଏପର୍ଯ୍ୟନ୍ତ ହୁତୁ ହୁତୁ ହେଇକି ନିଆଁ ଜଳିଛି। ମୁଖ ରୁଚି ମିକ୍ସଚର ଫ୍ୟାକ୍ଟ୍ରିରେ ନିଆଁ ଲାଗିଛି। ଯେଉଁମାନେ ଦେଖିଛନ୍ତି ପ୍ରତ୍ୟକ୍ଷଦର୍ଶୀ, ସେମାନଙ୍କର ପ୍ରତିକ୍ରିୟା ନେବା। କେତେବେଳଠୁ ଆଜ୍ଞା ନିଆଁ ଲାଗିଲା?
ହ୍ୟାଲୋ, ଏଇଟା 5:50 ମୋତେ ଫୋନ୍ କଲା। ମୁଁ ଆସିକି ତାକୁ ଦେଖିକି ସାଙ୍ଗେ ସାଙ୍ଗେ ଫାୟାର ଇନ୍ସପେକ୍ଟରଙ୍କୁ ଫୋନ୍ କଲି। ଫାୟାର ଗାଡ଼ି ତାପରେ ଅଧଘଣ୍ଟା 45 ମିନିଟ୍ ଆସିଲା, ତାପରେ ଗୋଟେ ଆସିଲା, ତାପରେ ଆଉ ଗୋଟେ ଆସିଲା, ଏବେ ତିନିଟା ଆସିଲା। ଆଉ ଲୋକ ବି ପ୍ରବଳ। ଫାଷ୍ଟ ଆମେ ଚାହିଁଲୁ ଯେତିକି ଚେଷ୍ଟା କରିବୁ ଆମେ କଣ୍ଟ୍ରୋଲରେ କରିପାରିବୁ। ପାଣି ଲାଇନ୍ ଡାକି ଲାଇନ୍ କାଟି ପାଣି ମାନେ ଛାଡ଼ି ହେଲାନି। ଫାୟାର ଗାଡ଼ି ଗଲା ପରେ ଅଧା ଲିମିଛି, ଆଉ ଅଧା ଏପର୍ଯ୍ୟନ୍ତ ଲିମିନି।
କଣ କେମିତି ନିଆଁ ଲାଗିଲା?
ସେ କହୁଛନ୍ତି ସର୍ଟ ସର୍କିଟ୍, ଏପର୍ଯ୍ୟନ୍ତ ଆମେ ଜାଣିପାରୁନୁ କେମିତି ଲାଗିଛି। ସେ କହୁଛନ୍ତି ସର୍ଟ ସର୍କିଟ୍ ଲାଗିଛି ବୋଲି।
ତ ଏଇଟା ଯେହେତୁ ମିକ୍ସଚର ଫ୍ୟାକ୍ଟ୍ରି, ମିକ୍ସଚର ଦୋକାନଟା ପୁରା ସମ୍ପୂର୍ଣ୍ଣ ଭାବେ ସାମ୍ନାଟା ନଷ୍ଟ ହେଇଯାଇଛି। ଏଇଟା ହେଉଛି ଯାହା ଆମେ ଦେଖୁଛୁ, ଯୋଉଠି ନିଆଁ ଲାଗିଛି ବର୍ତ୍ତମାନ, ସେଇଟା ସମ୍ପୂର୍ଣ୍ଣ ଭାବରେ ତାଙ୍କର ସେଠି ରୋଷେଇ ପ୍ରସ୍ତୁତି ଘରଟା।
ହଁ, ସେଟା ଠିକ୍ କଥା, ତା ରୋଷେଇ ପ୍ରସ୍ତୁତ ଘର ଠିକ୍ ଅଛି। ତାପରେ ଏଇଟା ମିକ୍ସଚର ମୁଖାର୍ଜୀ ମିକ୍ସଚର ଦୋକାନ ପୁରା। ତାପରେ ଆପଣଙ୍କର ଯେଉଁ ପଛ ଘର ଗୁଡ଼ାକ ଦେଖନ୍ତୁ, ପୁରା ଯେଉଁ ତିଆରି ହେଉଛି ମିକ୍ସଚର ସବୁ ନଷ୍ଟ ହେଇଯାଇଛି ପୁରା। ଆଉ ପ୍ରବଳ ଲୋକ, ଆମେ ଲୋକଙ୍କୁ ସାଇଡ଼୍ କରି ରଖୁଛୁ ଯେ ଲୋକଙ୍କୁ ଏଠି ନ ପୁରିବା ପାଇଁ, ଲୋକଙ୍କୁ ନ କରିବା ପାଇଁ।
ଦେଖିପାରୁଥିବେ, ଏପର୍ଯ୍ୟନ୍ତ ଫାୟାର ଫାଇଟର ଟିମ୍ର ଦୁଇଟି ଟିମ୍ ଆସିକି ପହଞ୍ଚିଛି ନିଆଁକୁ ଆୟତ୍ତ କରିବା ପାଇଁ। ବହୁ ସଂଖ୍ୟାରେ ଏଇଠି ଲୋକଙ୍କ ମାନେ ଭିଡ଼ ଜମେଇଛନ୍ତି। କେମିତି ନିଆଁ ଲାଗିଲା, କେଉଁ କାରଣରୁ ନିଆଁ ଲାଗିଲା, ତାହା ପରେ ସ୍ପଷ୍ଟ ହେବ। କିନ୍ତୁ କୁହାଯାଉଛି ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଛି। ଇଏ ହେଉଛି ଦେଖିପାରୁଥିବେ ଭିତରର ଦୃଶ୍ୟ। ଇଏ ହେଉଛି ଭିତରର ଦୃଶ୍ୟ, ଯୋଉଟାକି ମୁଖରୁଚି ମିକ୍ସଚର ଫ୍ୟାକ୍ଟ୍ରି, ଯୋଉଟାକି ଭୁବନେଶ୍ୱର ସହରର ଗୋଟେ ଜଣାଶୁଣା ମିକ୍ସଚର କମ୍ପାନୀ ବା ମିକ୍ସଚର ଫ୍ୟାକ୍ଟ୍ରି, ଯୋଉଟାକି ବହୁତ ଲୋକ ଏଇ ମିକ୍ସଚର ଖାଇବା ପାଇଁ ଭିଡ଼ ଲଗାଇଥାନ୍ତି। ସେଇ ମିକ୍ସଚର ଦୋକାନ ବା ନିଆଁ ଲାଗିଯାଇଛି। ଏପର୍ଯ୍ୟନ୍ତ ଭିତରର ନିଆଁ ଆୟତ୍ତ କରାଯାଉ। ଇଏ ହେଉଛି ଭିତରର ଦୃଶ୍ୟ। ଫାୟାର ଫାଇଟର ମାନେ ନିଆଁକୁ ଆୟତ୍ତ କରିବା ପାଇଁ ଲାଗି ପଡ଼ିଛନ୍ତି। ସକାଳ ଭୋର 5ଟାରୁ ଇଏ ନିଆଁ ଲାଗିବାର ଖବର ଆସିଥିଲା। ଖବର ପାଇକି ସ୍ଥାନୀୟ ଦେଖଣାହାରୀ ମାନେ ଯେଉଁମାନେ ଦେଖିଲେ ପ୍ରଥମେ ସ୍ଥାନୀୟ ଲୋକ, ସେମାନେ ଫାୟାର ଫାଇଟରକୁ 112କୁ କଲ୍ କରିକି, ସେମାନେ ଅଗ୍ନିଶମ ବିଭାଗକୁ କଲ୍ କରିକି ଡାକିଥିଲେ ଏବଂ ଅଗ୍ନିଶମ ବିଭାଗର ଦୁଇଟି ଗାଡ଼ି ଆସିକି ବର୍ତ୍ତମାନ ନିଆଁକୁ ଆୟତ୍ତ କରିବା ପାଇଁ ଲାଗିଛନ୍ତି। ପ୍ରତିକ୍ରିୟା ନେବା ଯେ କେତେବେଳେ ନିଆଁ ଲାଗିଲା, କେତେ ଜଣ ଲାଗିଛନ୍ତି।
ସାର୍ ଅଛନ୍ତି, ସାର୍ ଅଛନ୍ତି।
ଦେଖିପାରୁଥିବେ ସମସ୍ତେ ଲାଗିଛନ୍ତି। ଆଜ୍ଞା, କଣ କହିବେ, କେତେବେଳେ ନିଆଁ ଲାଗିଲା, କେତେବେଳେ ଖବର ପାଇଲେ,
ନାଇଁ, ବର୍ତ୍ତମାନ ତ ନିଆଁ କଣ୍ଟ୍ରୋଲରେ ଅଛି। ଖବର ପାଇବା ଆମର ସେକ୍ରେଟାରୀ ଫାୟାର ଷ୍ଟେସନ ଭୁବନେଶ୍ୱର, ବର୍ତ୍ତମାନ ନିଆଁ ଟୋଟାଲ କଣ୍ଟ୍ରୋଲରେ ଅଛି।
କଣ ପାଇଁ ନିଆଁ ଲାଗିଲା?
ସେ ଦେଖିବା ଆଗ ଲିଭେଇ ସାରୁ, ତାପରେ କ'ଣ ହେଇଛି କହିବା।
ସେ ଯୋଉ ଭିତରେ ଯୋଉଟା ଦେଖୁଛନ୍ତି, ଗ୍ୟାସ ସିଲିଣ୍ଡର ଅଛି କି?
ନାଇଁ, ଆଗ ଆମେ ନିଆଁ ଲିଭଉଛୁ। ଯୋଉ ତେଲ ତାର ଥିଲେ, ସେ ତେଲରେ ଲାଗିଥିଲା, ସେଇଟା ଲିଭଉଛୁ।
ତେଲ ଲାଗି।
ହଁ, ସେଇ ଦେଖୁଛୁ, ଆଗ ଲିଭେଇ ସାରୁ ତାପରେ।
ସମୟଟା ଛାଡ଼ି ଦିଅନ୍ତୁ, ସମୟ ପରେ।
ତ ଦେଖିପାରୁଥିବେ ମୁଖରୁଚି ମିକ୍ସଚର ଫ୍ୟାକ୍ଟ୍ରିରେ ଅଗ୍ନିକାଣ୍ଡ।
ସିଲିଣ୍ଡର କିଛି ରଖିନା। ମ୍ୟାଡ଼ାମ, ଟିକେ ବାହାରକୁ ଯାଆନ୍ତୁ, ବାହାରକୁ ଯାଆନ୍ତୁ।
ଅଗ୍ନିକାଣ୍ଡକୁ ଆୟତ୍ତ କରିବା ପାଇଁ ପାଖାପାଖି 2ରୁ 3ଟି ଅଗ୍ନିଶମ ବିଭାଗର ଟିମ୍ ଆସିକି ଏଠି ପହଞ୍ଚିଛନ୍ତି ଏବଂ ନିଆଁକୁ ଆୟତ୍ତ କରାଯାଉଛି। ପାଖାପାଖି ସକାଳ 5:30ରୁ ନିଆଁ ଲାଗିଥିବା ଖବର।
5:10-15 ଭିତରେ ହେଇଛି। ଧୂଆଁ ବାହାରିଲା, ଧୂଆଁ ବାହାରିଲା ପରେ ଆମେ ସବୁ ଫାୟାରକୁ ଫୋନ୍ କଲୁ, ସବୁ କଲୁ। ଆଉ
କୋଉଠି କୋଉଠି ନିଆଁ ଲାଗିଛି?
ଭିତରୁ ତ ଧୂଆଁ ବାହାରିଲା, ଆମେ ବାହାର ଲୋକ ବାହାରେ ଦେଖିଲୁ ତ ଧୂଆଁ ବାହାରୁଛି, ତାପରେ ଫାୟାରକୁ ଫୋନ୍ କଲୁ।
କେତେ ସକାଳୁ ନିଆଁ ଲାଗିଛି?
5:10-15 ହବ।
5:10-15 ନିଆଁ ଲାଗିଛି। ପ୍ରଥମେ ଧୂଆଁ ବାହାରିଲା,
ହଁ, ପ୍ରଥମେ ଧୂଆଁ ବାହାରିଲା, ଧୂଆଁ ବାହାରିଲା, ଆମେ ଫାୟାରକୁ ଫୋନ୍ କରିକି ଆମେ ଆସିଲୁ ପାଖକୁ। ଆଉ ତାପରେ ସେଇଠୁ ଆମେ ତାପରେ ଆସ୍ତେ ଆସ୍ତେ ଲୋକ ଗଳିଲେ, ତାପରେ ଫାୟାର ଗାଡ଼ି ଆସିକି ଲିଭାଲିଭି କରୁଛୁ।
ତାପରେ କଣ କଲେ?
ଆଉ
କେତେଟା ଗାଡି ଲାଗିଛି?
ସରିଯାଉ ତାପରେ କଥା।
କେତେଟା ଗାଡି ଲାଗିଛି କହୁନାହାନ୍ତି?
ଗାଡ଼ି ତିନିଟା ଗାଡ଼ି ଲାଗିଲାଣି। ପ୍ରଥମେ ଗୋଟେ ଆସିଲା, ତାପରେ ବଡ଼ ଗାଡ଼ି ଆସିଲା, ତାପରେ ଫାୟାର କମିଶନରକୁ ମୁଁ ଫୋନ୍ କଲି। ମୁଁ କହିଲି ମୋ ସାଙ୍ଗଟା, ମୁଁ କହିଲି ଆସି ଜଲ୍ଦି ଟିକେ, ସେ ନିଜେ ଆସି ଏବେ ଲାଗିଛି।
ମିକ୍ସଚର ଫ୍ୟାକ୍ଟ୍ରି ସମ୍ପୂର୍ଣ୍ଣ ଧ୍ୱଂସ ହେଇଯାଇଛି,
ହଁ, ସମ୍ପୂର୍ଣ୍ଣ ଦୋଷ ହେଇଛି।
ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି।
ହଁ, ସମ୍ପୂର୍ଣ୍ଣ।
ସେମାନଙ୍କର କର୍ମଚାରୀ କିଏ ନଥିଲେ?
ସମସ୍ତେ ବାହାରି ପଡ଼ିଲେ।
ଥିଲେ ରାତିରେ ଶୋଇଥିଲେ?
ହଁ, ଶୋଇଥିଲେ, ଭିତରେ ଥିଲେ, ବାହାରିଲେ ସକାଳୁ। ଆଉ
କୋଉଠୁ ନିଆଁ ଲାଗିଲା ବୋଲି
ସେମାନେ କହିବେ, ଷ୍ଟାଫ୍ କହିବେ, ତାଙ୍କର ଷ୍ଟାଫ୍ କହିବେ। ଆମେ ଖାଲି ବାହାର ଧୂଆଁ ଦେଖିଛୁ, ଆଉ କିଛି ଦେଖିନୁ।
ପାଖାପାଖି ଯଦି ସକାଳ 5:10ରେ ନିଆଁ ଲାଗିଛି, ଏବେ ପାଖାପାଖି 7:30ରୁ ଉର୍ଦ୍ଧ୍ୱ ସମୟ ହେଲାଣି, ଏପର୍ଯ୍ୟନ୍ତ ନିଆଁକୁ ଆୟତ୍ତ କରାଯାଇପାରୁନି।
କରାଯାଉ, କରା ସରିଲାଣି, ହେଇଯିବ। ଆଉ ଗୋଟେ ମୁଁ ପରେ କଥା ହେବି।
ତ ଦେଖୁଛନ୍ତି, ଏପର୍ଯ୍ୟନ୍ତ ନିଆଁକୁ ଆୟତ୍ତ କରିବା ପାଇଁ ଫାୟାର ଫାଇଟର ଟିମ୍ ଲାଗିଛନ୍ତି ଏବଂ ଏ ନିଆଁକୁ ଆୟତ୍ତ କରିବା ପାଇଁ ପାଖାପାଖି ଫାୟାର ଫାଇଟର ଟିମ୍ର 3ଟି ଟିମ୍ ଆସିକି ଏଇଠି ନିୟୋଜିତ ଅଛନ୍ତି। ଦେଖନ୍ତୁ, ଯାହା ସୂଚନା ରହିଛି, ଆହୁରି କିଛି ସମୟ ଲାଗିବ ନିଆଁକୁ ଆୟତ୍ତ କରିବା ପାଇଁ। ଏଇଠି ଛୋଟ ଛୋଟ ଦୋକାନ ଅଛି, ମିକ୍ସଚର ଦୋକାନକୁ ଲାଗିକି ଆଉ ଏକ ଆୟୁର୍ବେଦିକ ମେଡିସିନ ଦୋକାନ, ସେଇଠି ମଧ୍ୟ ନିଆଁ ଲାଗିଛି।
ଝିଅକୁ ସ୍କୁଲ ନେଇ ଯାଉଛି।
ମିକ୍ସଚର ଫ୍ୟାକ୍ଟ୍ରି ଦୋକାନଟି ସମ୍ପୂର୍ଣ୍ଣ ଭାବରେ ଜଳିପୋଡ଼ି ପାଉଁଶ ହୋଇଯାଇଛି। ତା ପାର୍ଶ୍ୱରେ ଥିବା ଏହାର ଅଗ୍ନି ପ୍ରଭାବରେ, ଏଇ ନିଆଁ ପ୍ରଭାବରେ ପାର୍ଶ୍ୱରେ ଥିବା ଦୋକାନଟି, ମେଡିସିନ ଦୋକାନଟି ମଧ୍ୟ ଅଧା ନିଆଁ ଲାଗିଯାଇଛି। କେମିତି ନିଆଁ ଲାଗିଲା, କେତେ କେଉଁ ସମୟରେ ନିଆଁ ଲାଗିଲା, ତା ତ ପରେ ସ୍ପଷ୍ଟ ହେବ। ଏଇ ଯୋଉ ପ୍ରତ୍ୟକ୍ଷଦର୍ଶୀମାନଙ୍କୁ ପଚାରିବା, ଆଜ୍ଞା, କେତେବେଳେ ନିଆଁ ଲାଗିଥିବା ଆପଣ ଦେଖିଲେ?
ମୁଁ ଯାଉଥିଲି, ଝିଅକୁ ସ୍କୁଲ ନେଇକି ଯାଉଥିଲି 6ଟା 15-20ରେ। ମୁଁ 6ଟା 15-20ରେ ଏପଟେ ପାସ୍ କଲା ବେଳକୁ, 6ଟା 15-20ରେ ଏପଟେ ପାସ୍ କଲା ବେଳକୁ ଦେଖିଲି ନିଆଁ ସେପଟେ ଜଳୁଛି। ଏମାନେ ଗ୍ୟାସ୍ ଟାଙ୍କି ଗୁଡ଼ା ସବୁ ବାହାରକୁ କାଢୁଛନ୍ତି। ମୁଁ କହିଲି କ'ଣ ନିଆଁ କଣ ଭିତରେ ଲାଗିଛି, ମୁଖରୁଚିରେ ନା କୋଉଠି ଲାଗିଛି, ଖାଲି ଗହଳି ଧୂଆଁ ପ୍ରବଳ ବାହାରୁଛି। ତାପରେ ଖୋଲିକି ଦେଖିଲା ବେଳକୁ ଗାଡ଼ି ରଖିଲି, ଗାଡ଼ି ରଖିକି ଦେଖିଲା ବେଳକୁ ଗ୍ୟାସ୍ ଟାଙ୍କି ଗୁଡ଼ା ତାଙ୍କ ଷ୍ଟାଫ୍ ସବୁ ବୋହିକି ବାହାରକୁ କାଢୁଛନ୍ତି, ବାକି ଜଳୁଛି ତା ଭିତରେ ଜୋରରେ ଜଳୁଛି। ଆଉ ଭିତରକୁ ଗଲା ବେଳକୁ ସେ ତେଲ କରେଇ ଗୁଡାକ ଜଳୁଥିଲା।
ତେଲ ଥିଲା ଯାହା ଡବା, ତେଲ କରେଇ ଆଉ ଡବା ବି ଥିବ, ତେଲ ଡବା।
କରେଇରେ, ହଁ, ତେଲ ଡବା, ତେଲ ଡବା, ତେଲ କରେଇ, ଯୋଉ ମଇଦା ଅଟା ଏଗୁଡ଼ା ସବୁ ଜଳୁଥାଏ। ତାପରେ ଗାଡ଼ି ରଖିଲି, ଗାଡ଼ି ରଖିଲା ପରେ ସେଠୁ ଭିତରକୁ ଗଲି। ଭିତରକୁ ଗଲା ପରେ ଦେଖିଲା ବେଳକୁ ଏଗୁଡ଼ା ସବୁ ତେଲ କରେଇ ଏଗୁଡ଼ା ସବୁ ଜଳୁଛି। ଜଳିଲା ପରେ ମୁଁ କହିଲି, ମୁଁ ସାଙ୍ଗେ ସାଙ୍ଗେ ଫାୟାର ବାଲାକୁ ଫୋନ କର, ଫାୟାର ବାଲାକୁ ଫୋନ କର। ଧୂଆଁ ସେତେବେଳକୁ ପ୍ରବଳ ଉଠିଲାଣି। ଏ ଯେ ଆମ୍ବ ଗଛଟା, ସାଇଟ୍ ଆମ୍ବ ଗଛଟାରେ, ସାଇଟ୍ ଆମ୍ବ ଗଛଟାରେ ଜଳି ସାରିଲାଣି, ଗଛଟା ବି ଜୋରରେ ଜଳୁଛି ସେତେବେଳକୁ। ଆଉ ସେପଟୁ ଦି ପଟ ସାଇଟ୍ଙ୍କୁ ଡାକିକିରି ବି କହିଲି, ମୁଁ କହିଲି ଆରେ ଡାକ ଡାକ, ଲୋକଙ୍କୁ ଡାକ, ଫାୟାର ବାଲାକୁ ଫୋନ କର, ଫୋନ କର, ସମସ୍ତଙ୍କୁ ଡାକିକି କହିଲି, ମୁଁ କହିଲି ଫାୟାରଙ୍କୁ ଫୋନ କର, ନିଆଁ ଜଳିଲାଣି। କେହି ସେପଟେ ଆସିଲେନି, କେହି ଗଲେନି। ତେଣୁ ଜଳି ଜଳି ଜୋର ବଢି ଚାଲିଲା ନିଆଁଟା, ବଢି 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 ଜଳି ଜଳି ଚାଲିଲା। ତାପରେ ମୁଁ ଆଉ ଏତେ ସମୟ ଅପେକ୍ଷା କରିପାରିଲିନି। ମୁଁ କହିଲି ଜୋର ନିଆଁ ଲାଗିଛି କହିକି ମୁଁ ସେଠୁ ଛୁଆଟାକୁ ନେଇକି ଛାଡ଼ି ଦେଇକି ସ୍କୁଲରେ, ତାପରେ ରିଟର୍ନ ଆସିଲା ବେଳକୁ ସେ ପର୍ଯ୍ୟନ୍ତ ବି ଦମକଳ ଆସିନଥିଲା। ସେତେବେଳକୁ 6ଟା 55 50 ହେଇଗଲାଣି, 7ଟା ପାଖାପାଖି ହେଲାଣି ବି ଦମକଳ ଆସିନଥିଲା। ଏମିତି ଅସୁବିଧା ଭିତରେ ତାପରେ ଅପେକ୍ଷା କଲା ପରେ ଧୀରେ ଧୀରେ ଦମକଳ ଆସିଲା, ଲୋକ ବଢିଲେ, ଗହଳି ହେଲା, ରାସ୍ତା ଜାମ ହେଲା, ନିଆଁ କିନ୍ତୁ ପ୍ରଚୁର ମାତ୍ରାରେ ବଢିଯାଇଛି।
ଏପର୍ଯ୍ୟନ୍ତ ଧୂଆଁ ପ୍ରବଳ ମାତ୍ରାରେ ବାହାରୁଛି, ନିଆଁ ବର୍ତ୍ତମାନ ଲାଗିଛି, ଏପର୍ଯ୍ୟନ୍ତ ଆୟତ୍ତ ହେଇପାରିନାହିଁ। ନିଆଁକୁ କରାଯାଇପାରିନି।
ନିଆଁକୁ କରିଦେବେ ଦିଟା, ଗୋଟେ ତ ଦମକଳ ଲାଗିଲା, ଗୋଟେ ଦମକଳରେ ପାଣି ତ ସରିଲା, ଦ୍ୱିତୀୟଟା ଲାଗିଲା, ଦ୍ୱିତୀୟଟାରେ ବି ପାଣି ସରିଲା, ଏଠୁ ତୃତୀୟଟା ଆସି ବର୍ତ୍ତମାନ ଲାଗିଛି। ତେଣୁ 100 HP power ଲାଗିଛି, ତିନିଟା ଯାକ ଲାଗିଛି, ଫାୟାର ବାଲା ଲାଗିଛନ୍ତି, ଅକ୍ସିଜେନ ବି 2-3 ଡ୍ରମ୍ ଗଲାଣି। ତେଣୁ ଭିତରେ ଯେହେତୁ ତେଲ, ମଇଦା, ଅଟା, ବେସନ ଏଗୁଡ଼ାକ ଅଛି, ତେଣୁ ଏଗୁଡ଼ାକ ନିଆଁ ଲିଭିବାରେ ଟିକେ ସହଯୋଗ ଜଲ୍ଦି ସହୁନି। ତେଣୁ ଏକୁ ଟିକେ ସମୟ ଦରକାର, ଟାଇମ୍ ଦରକାର। ତେଣୁ ଲାଗିଛନ୍ତି ଆମର ଅଗ୍ନିଶମ ବାହିନୀ।
ଏଇଟା ଗୋଟେ ସୌଭାଗ୍ୟର କଥା କି କୌଣସି ସିଲିଣ୍ଡରକୁ ଲାଗି ନାହିଁ ଆଉ ଫାଟି ବି ନାହିଁ ଦୁର୍ଘଟଣା।
ନାଇଁ, ସିଲିଣ୍ଡର ଗୁଡାକ ନିଆଁ ଲାଗିଲା ବେଳୁ ବାହାରକୁ କଢା ହେଇଯାଇଥିଲା। ସିଲିଣ୍ଡର ଗୁଡା ସବୁ ବାହାରକୁ ବାହାରି ପଡୁଥିଲା ଅଲରେଡି ପ୍ରଥମରୁ, ନିଆଁ ଲାଗିବାର ଆରମ୍ଭରୁ ସିଲିଣ୍ଡର ଷ୍ଟାଫ ମାନେ କାଢି ଦେଇଥିଲେ। ତେଣୁ ନିଆଁଟା ଯେହେତୁ ଧରି ଦେଇଛି ତେଲ ଫେଲକୁ, ମଇଦାକୁ, ଅଟାକୁ, ତେଣୁ ସଡନ ଲାଗିପାରିନି। ଆଉ
ଏଠି ମାନେ ଯେତେବେଳେ ଫାୟାର ଫାଇଟର ଟିମ୍କୁ ବା ଅଗ୍ନିଶମ ବିଭାଗକୁ କଲ୍ କରାଗଲା, ଲେଟ୍ରେ ପହଞ୍ଚିଲେ।
ଅଗ୍ନିଶମ ବିଭାଗ ଟିକେ ଲେଟ୍ରେ ଆସିଲା। ଲେଟ୍ରେ ମାନେ ଫୋନ ହାରାହାରି 6ଟା 15 ବେଳକୁ ଫୋନ କରାହେଇଛି। ଅଗ୍ନିଶମ ବାଲା ଆସିଲା ବେଳକୁ ପାଖାପାଖି 7ଟା। ଆମେ ପ୍ରେଜେଣ୍ଟ ଥିଲୁ। ଅଗ୍ନିଶମ ବାଲା ଆସିଲା ବେଳକୁ ଫୋନ କରିଲାଠୁ 7ଟା ହେଇଗଲା ଆସିଲା ବେଳକୁ, ସେଇଗୁଟା ଟିକେ ଡେରି ହେଲା। ସେତେବେଳକୁ ନିଆଁର ପ୍ରଖରଟା ବଢିଗଲାଣି।
ଏବେ କିନ୍ତୁ ଯୁଦ୍ଧକାଳୀନ ଭିତରେ ଲାଗିଛନ୍ତି ନିଆଁକୁ ଆୟତ୍ତ କରିବା।
ଏବେ ତିନିଟା ଗାଡ଼ିରେ ପ୍ରବଳ ଷ୍ଟାଫ ଲାଗିଛନ୍ତି, ବହୁତ ପରିଶ୍ରମ ବି କରୁଛନ୍ତି, ଭିତରକୁ ଗଲେଣି, ଅକ୍ସିଜେନ ବାଲା ବି ଭିତରକୁ ଗଲେଣି। ତେଣୁ ଏମିତିକି ପାଣିରେ ବି ସରିଲାନି ଯେ ଅକ୍ସିଜେନ ବ୍ୟବହାର କରିବାକୁ ପଡ଼ିଲା। ପାଣି ତିନିଟା ଦମକଳର ପାଣିରେ ନିଆଁ ଲିଭି ପାରିଲାନି, ଅକ୍ସିଜେନ ବି ବ୍ୟବହାର କରିବାକୁ ପଡ଼ିଲା। ତେଣୁ ତାପରେ ଯାଇ ନିଆଁ ଟିକେ କଣ୍ଟ୍ରୋଲକୁ ବି ଆସିଲାଣି। ତଥାପି ଭିତରେ କ'ଣ ଅବସ୍ଥା ବି ଆମେ ଜାଣିପାରୁନୁ।
ଇଏ କେବଳ ମୁଖରୁଚିକି ଲାଗିଛି ନା ତା ପାର୍ଶ୍ୱରେ ଥିବା ଅନ୍ୟ ଦୋକାନ ମଧ୍ୟ?
ମୁଖରୁଚିକି ଲାଗିଛି, ମୁଖରୁଚି ପାର୍ଶ୍ୱରେ ଥିବା ଗୋଟେ ଗଛରେ ଲାଗିଛି, ତା ସାଇଡରେ ଥିଲା ଗୋଟେ ଆୟୁର୍ବେଦିକ ଷ୍ଟୋର, ସେ ଷ୍ଟୋରଟି ପୁରା ନଷ୍ଟ ହେଇଯାଇଛି ତା ଧୂଆଁ ପ୍ରଭାବରେ। ଆଉ ଆୟୁର୍ବେଦିକ ଷ୍ଟୋର ସାଇଡରେ ଥିବା ଗୋଟେ ଜୁସ୍ ଦୋକାନ, ସିଏ ନିଆଁ ନ ଲାଗିଲେ ବି ସେ ଘରର କାନ୍ଥ ଗୁଡାକ ସବୁ ଫାଟି ଯାଇଛି ଅଲରେଡି। ସେ ଘରର ଛାତ ଘର, କିନ୍ତୁ ତା କାନ୍ଥ ଫାଟି ଯାଇଛି। ତାମାନେ ଏଥିରୁ ଅନୁମାନ କରିହେଉଛି ଯେ ନିଆଁର ପ୍ରଖରଟା କେତେ ଭୟଙ୍କର ଥିଲା। ଯେହେତୁ ଛାତ ଘରର କାନ୍ଥ ଫାଟି ଯାଉଛି, ତେଣୁ ଏଥିରୁ ଅନୁମେୟ କରିହେବ ଯେ ନିଆଁର ପ୍ରଖରଟା କେତେ ଭୟଙ୍କର ଥିଲା।
ଆହୁରି କି ନିଆଁକୁ ଆୟତ୍ତ କରିବା ପାଇଁ କେତେ ସମୟ ଲାଗିପାରେ ବୋଲି ଆପଣ ଅନୁମାନ କରୁଛନ୍ତି?
ତଥାପି ଆହୁରି ଅଧଘଣ୍ଟା 45 ମିନିଟ୍ ଅନୁମାନ କରିହେଉଛି। ଭିତରର ପୋଜିସନ ଯାହା 3 ନମ୍ବର ଦମକଳ ଆସିଲା ପରେ ଅନୁମାନ କରିହେଉଛି, ଭିତରର ପୋଜିସନ ଯାହା ଆହୁରି ଅଧଘଣ୍ଟା 45 ମିନିଟ୍ ଲାଗିବ ବୋଲି ଆଶା।
ସ୍ଥାନୀୟ ଲୋକ ମଧ୍ୟ ସାହାଯ୍ୟ କରୁଛନ୍ତି।
ବହୁତ ସ୍ଥାନୀୟ ଲୋକ ସାହାଯ୍ୟ ଆମେ ବି କରିଛୁ ପ୍ରଥମରୁ ଆରମ୍ଭରୁ। ଏବେ ସବୁ ଷ୍ଟାଫ ସିନା ପଳେଇ ଆସିଲେ, କିନ୍ତୁ ଆମେ ବି ପ୍ରଥମରୁ ବହୁତ ସାହାଯ୍ୟ କରିଛୁ। ତାଙ୍କ ସହିତ ଯାଇ ଭିତରୁ କଢ଼ାକଢ଼ି ଭଲ ମନ୍ଦ ଆମେ ସବୁ କରିଛୁ। ତାପରେ ସକାଳ ଟାଇମଟା ଯେହେତୁ ଲୋକ ଶୋଇଛନ୍ତି, ଏଠି ଭୁବନେଶ୍ୱର ସହର ଏତେ ଲୋକ ଉଠିବେନି ସକାଳୁ, ତେଣୁ।
ତେଣୁ ଯେହେତୁ ସକାଳ ଟାଇମଟା ଲୋକ ଶୋଇଛନ୍ତି, ତାଙ୍କରି ଷ୍ଟାଫ୍, ତାଙ୍କ ସାଙ୍ଗେ ଜଣେ ଦୁଇ ଜଣ ମର୍ଣ୍ଣିଂ ୱାର୍କ ବାଲା, ଆମେ ବି ଥିଲୁ, ପିଲାଙ୍କୁ ସ୍କୁଲ ଛାଡ଼ୁଥିଲୁ, ତାଙ୍କୁ ମିଶିକିରି ଯେତିକି ଆମେ ସାହାଯ୍ୟ କରିବା କଥା କରିଲୁ। ଆଉ ଦମକଳ ଆଉ ଟିକେ ଜଲ୍ଦି ଆସିଥିଲେ 15-20 ମିନିଟ୍ ଆଗରୁ ଆଉ ଟିକେ ଭଲ ହେଇପାରିଥାନ୍ତା, ଏତେ ଜଳି ନଥାନ୍ତା।
ଯୋଉ ନିଆଁଟା ଲାଗିବା କାରଣ କୋଉଠୁ ନିଆଁ ଲାଗିଥିବ? ଗ୍ୟାସ୍ ସିଲିଣ୍ଡରରୁ ନା ଧୂପକାଠି ପୂଜାପୂଜି କରିଥିବେ ଧୂପକାଠିରୁ ଲାଗିଥିବ ନା ସର୍ଟ ସର୍କିଟ୍ ହେଇଥିବ ବୋଲି ଆପଣ ଅନୁମାନ?
ଦୁଇଟା ଅନୁମାନ ମୁଁ କରୁଛି, ହୁଏତ ସର୍ଟ ସର୍କିଟ ହେଇଥାଇପାରେ, ମେ ବି ଯେହେତୁ ମିକ୍ସଚର ଦୋକାନଟା ଛଣାଛଣି ହଉଛି, ସେଠି ତେଲ କରେଇରେ ନିଆଁ ତାଙ୍କର ଚୁଲିରେ ଜଳା ହେଇକିରି, କାଠ ଜଳା ହେଇକିରି ଛଣାଛଣି ହଉଛି, ବଡ ବଡ କରେଇ ବସିଛି। ତେଣୁ ସେ ଛଣାଛଣି ଯୋଉ ନିଆଁ ଜଳୁଛି, ନିଆଁ ଯୋଉ କରେଇରେ ଛଣା ହଉଛି ପ୍ରତ୍ୟେକ ଜିନିଷ, ବେସନର ତାଙ୍କର ମୁଡୁକି, ଗାଣ୍ଠିଆ, ବେସନ, ବୁନ୍ଦି, ସେଉ, ଆପଣଙ୍କର ହଉଛି ଯୋଉ ଡାଲି ବୁଟ, ଏଗୁଡ଼ା ସବୁ ନିଜେ ସେମାନେ ତିଆରି କରି ପ୍ରଡକ୍ସନ କରୁଛନ୍ତି।
ସକାଳୁ ବୋଧେ ଖନ୍ଦା ବସି ଯାଇଥିଲା, ତିଆରି ପ୍ରସ୍ତୁତ ହଉଥିଲା।
ରାତିରୁ। ଆଜ୍ଞା, ତାଙ୍କର ରାତିରୁ ପ୍ରସ୍ତୁତ ହୁଏ, ତାଙ୍କର ରାତି 4ଟାରୁ ରାତି 3ଟାରୁ ତାଙ୍କର ପ୍ରସ୍ତୁତ ହୁଏ। ତେଣୁ ସେଇ ଯୋଉ ଷ୍ଟାଫ ସବୁ ଲାଗିକି ଛଣାଛଣି କରୁଥିଲେ, ହୁଏତ ସେଇଥିରୁ ନିଆଁ ଲାଗିଥାଇପାରେ, ସେଇ ତେଲ କରେଇ ଦିହରୁ ଛଣାଛଣି କରିବା ଭିତରେ, ନଚେତ ସର୍ଟ ସର୍କିଟ। କିନ୍ତୁ ସେଇଟା ମୁଁ କ୍ଲିୟର ନୁହଁ କୋଉଥିରୁ ଲାଗିଛି, କିନ୍ତୁ ଅନୁମାନ 100% ଆଶା ସେ ଛଣାଛଣିରୁ ଲାଗିଛି।